ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଭକ୍ତି ଗୀତି କବିତା ବାଙ୍କୀ ଠାକୁରାଣୀଙ୍କ ପୀଠରେ 30 କବି କବୟିତ୍ରୀଙ୍କ ସଙ୍ଗୀତ ମୂର୍ଚ୍ଛନାରେ ମୋହିତ ହେଲେ ଶ୍ରୋତା। ଡେଲାଙ୍ଗରେ ଷୋଡ଼ଶ ଶତାବ୍ଦୀରେ ମହାନଦୀର ପ୍ରବଳ ବନ୍ୟା ସମୟରେ ବାଙ୍କିରୁ ପଥର ଡଙ୍ଗାରେ ଆସି ପୁରୀ ଜିଲ୍ଲାରେ ପ୍ରବାହିତ ଦୟାନଦୀର ଧାରଲୁଣା ନଦୀ ତୀରବର୍ତ୍ତୀ ଡେଲାଙ୍ଗ ବ୍ଲକର ଡାକପଡ଼ା ଗ୍ରାମରେ ଆବିର୍ଭୂତା ହୋଇଥିବା ମା ବାଙ୍କୀ ଠାକୁରାଣୀ ମଣ୍ଡପରେ ମାତୃଶକ୍ତିର ପରାକାଷ୍ଠା ଆଧାରିତ ସ୍ୱଚରିତ ଭକ୍ତିଗୀତି କବିତା ଆସର ରବିବାର ସମ୍ପନ୍ନ ହୋଇଛି। ଡେଲାଙ୍ଗ ପ୍ରେସ୍ କ୍ଲବ ଓ ଡେଲାଙ୍ଗ ସାହିତ୍ୟ ସଂସଦ ମିଳିତ ଉଦ୍ୟମରେ ଆୟୋଜିତ ଏହି ସାରସ୍ୱତ ଆସରରେ ସାହିତ୍ୟ ସଂସଦ ସଭାପତି ଆଧ୍ୟାତ୍ମିକ ପ୍ରବଚକ ଶରତ କୁମାର ରାଉତ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଡେଲାଙ୍ଗ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ମହାନ୍ତି, ମୁଖ୍ୟବକ୍ତା ଭୁବନେଶ୍ୱର ବିଶିଷ୍ଟ ଗୀତିକବି ବିପିନ ମହାନ୍ତି, ସମ୍ମାନିତ ଅତିଥି ବିଶିଷ୍ଟ ନାଟ୍ୟକାର କବି ବିଭୂତିଭୂଷଣ ପଟ୍ଟନାୟକ ମା ବାଙ୍କୀ ଠାକୁରାଣୀଙ୍କ ପୌରାଣିକ ଆଖ୍ୟାନ ଓ ରହିଥିବା କିମ୍ବଦନ୍ତୀ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ପ୍ରେସ୍ କ୍ଲବ ସମ୍ପାଦକ ଦିଲୀପ କୁମାର ଧାଉଡ଼ିଆ ଅତିଥି ଓ ଆମନ୍ତ୍ରିତ ସାରସ୍ୱତ ସାଧକ ସାଧିକାଙ୍କ ପରିଚୟ ପ୍ରଦାନ କରିଥିଲା ବେଳେ ପ୍ରେସ୍ କ୍ଲବ ସଭାପତି ବର୍ଷିୟାନ ସାମ୍ବାଦିକ ପ୍ରଶାନ୍ତ ତ୍ରିପାଠୀ କାର୍ଯ୍ୟକ୍ରମର ସୁଦୂର ପ୍ରସାରୀ ଲକ୍ଷ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେବା ସହ ସନ୍ନିକଟ ସାନ ଆଙ୍କୁଲା ଗ୍ରାମର ଅବସରପ୍ରାପ୍ତ ନାବାର୍ଡ ଉପ ମହାପ୍ରବନ୍ଧକ ଜିତେନ୍ଦ୍ର ପଟ୍ଟନାୟକଙ୍କ ଏହି କାର୍ଯ୍ୟକ୍ରମର ଅଭିପ୍ରେରଣା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଡେଲାଙ୍ଗରୁ ସିଦ୍ଧାନ୍ତ ବଳବନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ମହନ୍ତ ହିମାଂଶୁ ଶେଖର ରଥ, ଆମ ଘର ଭଗବତୀପୁର।
ମା ବଗଳାମୁଖୀ ମନ୍ଦିରରେ ଆଜି ଯଜ୍ଞ ଚାଲିଛି, କ'ଣ ଏ ବିଷୟରେ କହିବେ?
ଏଇଟା ଆମର ଆଗରୁ ଥିଲା ଆମର ଏଠି ବନ୍ତଳ ସିଂରେ। ବର୍ତ୍ତମାନ ତାଙ୍କ ମାଆଙ୍କୁ ଏଠିକି ନେଇ
ଅଭୟମୁଖୀ ଡେଲାଙ୍ଗ।
ଅଭୟମୁଖୀ ଡେଲାଙ୍ଗରେ ଥିଲେ। ବର୍ତ୍ତମାନ ମାଆଙ୍କର ଏଠି 15 ବର୍ଷ ହେଲା ଏଠିକି ଆସିଛନ୍ତି।
15 ବର୍ଷ
ଏଠି ତାଙ୍କର ଆଜି ବାର୍ଷିକ ଉତ୍ସବରେ ଯେଉଁ ତାଙ୍କର ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ତାଙ୍କର ଅଙ୍ଗ ପ୍ରତିଷ୍ଠା ହେଇକିରି ଅଙ୍ଗଦେବୀଙ୍କର ତାଙ୍କର ଆଜି ସେ ଯିବେ ମନ୍ଦିରକୁ।
ମନ୍ଦିର ପ୍ରତିଷ୍ଠା
ତେଣୁକରି ଏଇଠି ଆଜି ପୁରାପୁରି 147 କୁଣ୍ଡୀୟ ମହାଯଜ୍ଞ ଚାଲିଛି। ଏଠି ଗୋମାତା ଯଜ୍ଞ ଗୋଟେ ଚାଲିଛି, ଗାୟତ୍ରୀ ଯଜ୍ଞ ସେଠି। ଆଉ ଏଠି ହେଲା ବଗଳାମୁଖୀ ଯଜ୍ଞ। ଏଠି ଆମର ପ୍ରତିଷ୍ଠା ମଣ୍ଡପ। ଏଇଠି ହେଇକିରି ବେଶ ବହୁ ଦୂର ଦୂରାନ୍ତରରୁ ଆସିଛନ୍ତି। ଆସାମ, ବଙ୍ଗାଳ, ୟୁପି, ପ୍ରୟାଗରାଜରୁ ବି ଆସିଛନ୍ତି ପଣ୍ଡିତ। ଟୋଟାଲ 600 ପଣ୍ଡିତ ଆସିଛନ୍ତି ଏଠିକି। ଏଠାରେ ଆସିକି ଏଠି ବର୍ତ୍ତମାନ ପାଇଁ ଆମର ଆଜି
ଓମ୍ ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ବିମଳା, ଜୟ ଗୋମାତା, ଜୟ ଗାୟତ୍ରୀ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ପଣ୍ଡିତ ଅଭୟ କୁମାର ତ୍ରିପାଠୀ ଶର୍ମା, ଯାଜପୁରରୁ। ଏ ଯେଉଁ ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ଗାୟତ୍ରୀ ଗୋମାତା ଯଜ୍ଞ, ସେ ଯଜ୍ଞରେ ମୁଁ ଜଣେ ଆଚାର୍ଯ୍ୟ ହିସାବରେ ବରଣ ହେଇଛି। ଆଜିର ଏ ଯେଉଁ ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞର କାର୍ଯ୍ୟକ୍ରମ ସର୍ବାଦୌ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ଧରିତ୍ରୀ ପୂଜା ସରିବା ପରେ ପଞ୍ଚକର୍ମ, ସମସ୍ତ ମଣ୍ଡପମାନଙ୍କରେ ପଞ୍ଚକର୍ମ ବିଧାନ କରାଯାଇଥିଲା। ତାପରେ ସମସ୍ତ ମଣ୍ଡପରେ ଆଜ୍ୟ, ଶାକଲ୍ୟ, ଚରୁ ସମିତ ଆଦି ଆହୁତି ପ୍ରଦାନ କରାଯାଇଥିଲା। ତତ୍ସହିତ ଭଗବତୀଙ୍କ ମଣ୍ଡପରେ ଚଣ୍ଡୀ, ଶ୍ରୀ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ, ରୁଦ୍ରଙ୍କର ମଣ୍ଡପରେ ରୁଦ୍ରାଭିଷେକ ପ୍ରତ୍ୟହ ଚାରିଥର ଲେଖା ହେଉଛି। ଭଗବାନ କୃଷ୍ଣଙ୍କର ପ୍ରୀତ୍ୟର୍ଥେ ଶ୍ରୀମଦ୍ ଭଗବତ ଗୀତା, ସେ ମଧ୍ୟ ପ୍ରତ୍ୟହ ଚାରିଥର ପାଠ କରାଯାଉଛି ଏବଂ ସମସ୍ତ ମଣ୍ଡପମାନଙ୍କରେ ଶହେ ଶହେ ପଣ୍ଡିତ ବ୍ରାହ୍ମଣ 100 ମୂର୍ତ୍ତି ଲେଖା ଅଛନ୍ତି।